ଲାଜ କହୁଛି, ହେ ନାରୀ ଜୀବନର ଶ୍ରେଷ୍ଠ ଭୂଷଣ ହଉଛି ଲାଜ।
ଲାଜ।
ଖବରଦାର, ଆଗେ କଥା କହ।
ହଁ ନା।
ଲାଜ ମନା କଲା, କହିଲା ଯଦି ଗୋଟା ଅପରିଚିତ ପୁରୁଷକୁ ହଠାତ୍ କଥା କହିବୁ, ତତେ ପ୍ରଗଳବା କହିବେ। ପ୍ରଗଳବାର ଓଡିଆ ଅର୍ଥ ହଉଛି ଅଲାଜୁକ।
ଅଲାଜୁକ କହିବେ ବା।
ଏ ସମାଜ ଯେତେବେଳେ ତତେ ଅଲାଜୁକି କହିବ, ନାରୀର ସମ୍ମାନ ରହିବ?
ବା ବା। ନା।
ସାବଧାନ, କେବେ ଆଗ କଥା କହ।
କହ ନା।
ଆଜ୍ଞା ନା, କଥା ନ କହିଲେ ପରିଚୟ ମିଳିବ?
ଠିକ କଥା।
କୁହନ୍ତୁ।
ଠିକ କଥା।
ଏଇଠି ଆଜ୍ଞା ନନ୍ଦ କିଶୋର ବଳ ଥିଲେ।
ସେ କଣ କହିଲେ?
କହିଲେ ମୁଁ ଯାଉଛି, ଏମିତି ମେଡିସିନ ଦେବି ବଳେ କଥା କହିବ।
କିରେ, ତା ଲାଜ ଛାଡି ପଳେଇବ
ଆଜ୍ଞା। ତେଣୁ ଆପଣମାନେ ଦେଖିବେ ନନ୍ଦ କିଶୋର ବଳଙ୍କର ଭାବଧାରାଟା କେମିତି ଆସି ପହଞ୍ଚିଗଲା।
କେମିତି ଦେଖିବା ଆଉ।
କହିଲା ପ୍ରୀତି ନ ଜାଣ ଜାତି ସଜନ, ପ୍ରୀତି ନ ଜାଣ ପଦ, ପ୍ରୀତି ନ ଇଏ ଦେଶ ପୁଣି କାଳ ପାତ୍ର, ସେ ବିଚାର ନ ଦେଲେ ପ୍ରୀତି ମଦ। ଏ ରାଜ, ମୁଁ ଜାଣିଛି ତୁ ନାରୀର ଶ୍ରେଷ୍ଠ ଭୂଷଣ।
ଭୂଷଣ, ହଁ।
ମୋ ନାଁ କଣ ଜାଣିଛୁ ନା? ତୋର ମୋର ବାଜି ପାଲା ହଉ।
ବାଜି ପାଲା ହବ, ହଁ।
ତୋ ନାଁ ଲାଜ, ମୋ ନାଁ ପ୍ରୀତି।
ପ୍ରୀତି।
ତୋର ମୋର ଘଣ୍ଟେ ହେଇଯାଉ ଆଜ୍ଞା। ବାଜି ହେଲେ ତ ଧମକ ଦବା ନା ଦବାନି?
ଧମକ ଦବାକୁ ପଡିବ।
ସେ ଗାଣୁ।
ସେ ଗାଣୁ ଦବା।
ତେଣୁ ଏ ଗାୟିକା ଦି ଜଣ ଆଗେ ଲଢିଲେଣି, ପ୍ରୀତି ସହିତ ଲାଜ।
ଆଗେ ଲେଡିଜ
ପ୍ରୀତି କହିଲା ଶୁଣ, ପ୍ରୀତି ନ ଜାଣଇ ଜାତି ସଜନୀ ଲୋ, ପ୍ରୀତି ନ ଜାଣଇ ପଦ, ଆଉ ଦେଶ କାଳ ପାତ୍ର ବିଚାର ନ କରେ, ପିଇ ଦେଲେ ଥରେ ପ୍ରୀତି ମଦ। ଯୋଉମାନେ ପ୍ରୀତି ମଦକୁ ପିଇଛନ୍ତି ଦେଖିତେ ନିଶା, ତାଙ୍କ ଠାରେ ଲାଜ ଅଛି ଆଜ୍ଞା?
ନା।
ଯୁବକ ଯୁବତୀ ଯେତେବେଳେ ଥିବ ସଂଯତରେ ସଂଯତ ଥିବ, ଯେତେବେଳେ ପ୍ରୀତି ମଦ ପିଇବ ସରିଗଲା, ଲାଜ ଛାଡିଗଲା, କଣ ହବ?
ସରିଗଲା ଆଉ। ସରିଗଲା, ଖାଲି ମୋବାଇଲ ଚାଲିବ, ମୋବାଇଲରେ ଗପ ଚାଲିବ ଯେ ଆଉ ବାଲାନ୍ସ ରହିବନି, ଚାର୍ଜ ମାନେ ସୁଇଚରେ ମାରିକିରି ବସେଇକିରି ପ୍ଲଗରେ ଗପୁଥିବେ ଆଉ ମୋ ସ୍ତ୍ରୀଟା ବା ଗପୁଛି।
ତେଣୁ ଲାଜ ପ୍ରୀତିର ଚାଲିଲା ପଣ୍ଡିତେ ତୁମୁଳ ସଂଗ୍ରାମ। ଲାଜ ହାରୁଛି କି ପ୍ରୀତି ହାରୁଛି? ବର୍ତ୍ତମାନ ଦେଖନ୍ତୁ, ପ୍ରୀତି ଯେତେବେଳେ ମଦ ହୋଇକି ମୁଣ୍ଡଟାକୁ ବିଭ୍ରମା କଲା ଆଜ୍ଞା, ଲାଜ ଛାଡିଗଲା। ଯେତେବେଳେ ଲାଜ ଛାଡି, ଏଇ ସମୟରେ ରାଜା ଭାବିଲେ
ଭାବିଲେ ଆଉ।
ଆସ୍ତେ
ପଚାରିଲେ ରାଜା ଆଉ।
ଲଳନା ବରରେ ଲାଜ ଛାଡିଗଲା, ତୁମେ କି ସୁନ୍ଦର ରେ, ତୋତେ ଉପମା ଦେବାକୁ ନାହିଁ ଏ ତିନି ପୁର। ଲଳନା ବରରେ ତୁମେ କି ସୁନ୍ଦର ରାମା, ଉପମା ଦେବାକୁ ନାହିଁ, ଆସମାନ ନୋହି ଗତି ବଚନ କଲା। ଜବର ମାରେ କିରେ ଲଜାରେ ଚାଲ ହେଲେ ଓ ସମୀପେ ଆନହି ଲକ୍ଷ୍ୟ ନେଲା ବଳିଆ। ଇଏ ଶରୀରେ ବିଭୂତି ଯାକ ଲେପନ ହୋଇଲା, ତମ ନୋହିଲା ଭର ଆକୁନ୍ତଳ ତୋଜିଣୀ ନବ ଜଳଧରରେ, ଆକୁନ୍ତଳ ତୋଜିଣୀ ନବ ଜଳଧରରେ, କୁନ୍ତଳ ତୋଜିଣୀ ନବ ଆଲନା ବରରେ ଗୋଟା ନାରୀକୁ ବାଗେଇ ବାଗେଇ ପ୍ରଶଂସା କଲେ ସେ ତା ଲାଜ ଛାଡ଼ିଯିବ ଏବଂ ନିଜକୁ ସମର୍ପଣ ହବାର ମାର୍ଗ ଦେଲା।
ମାର୍ଗ ପାଇଯିବ।
ପାଇବନି?
ହଁ, ପାଇବ, ପାଇବ ନା।
ବାଗେଇକି ପୁରୁଷ ରସିକ ତ କହିଲା, ମୁଁ ଦେଖୁଛି ଏ ତିନି ପୁରରେ ଉପମା ଦେଲା ଭଳି କବି ଜଗତରେ ନା।
ଠିକ କଥା।
ଯଦି ଗାୟକମାନେ ଉପମା ଜାଣିଛନ୍ତି, ତାକୁ ଟିକେ ଡାକିବା।
କୋଉ ଗାୟକ ଜାଣିଛନ୍ତି?
ସବୁ ଜାଣିଛନ୍ତି।
କିଏ ଜାଣିଛନ୍ତି କଣ ଦେଖିବା?
କବି କଳ୍ପନାରେ ନିରଞ୍ଜନ କର, ହରିନାଥ, ଏସବୁ ଭଲ ଭଲ ଗାୟକ ଆମର ବହୁ ଗୁରୁଜନ।
ପ୍ରାଚୀନ ଗାୟକ ଆଉ
ମହାଜନ ଜେନ ଗତସ୍ୟ, ତାଙ୍କରି ପନ୍ଥାକୁ ଆମେ ଅନୁସରଣ କରିଛୁ।
ଆଚ୍ଛା, ସିଏ କଣ କହିଲେ ଦେଖିବା।
କହିଲା, ହରିନାଥଙ୍କୁ ସେ ମୁଖରେ ରଖିଛି, ଅଧରେ ନିରଞ୍ଜନ କର। ଘନ ନାୟକଙ୍କୁ ଇଏ ଭୁରୁରେ ଧରଣୀ ଧ୍ରୁବ ଷଡ଼ଙ୍ଗୀ, ଶ୍ରୀ କେଶବ କର ଶୋଭନ। ଶ୍ରୀ କେଶବ ବୈଷ୍ଣବ ପ୍ରଧାନ ପଣ୍ଡିତ ଇଏ ପଦରେ ପଦରେ ରହିଲେ ଶରଣ। ଧ୍ରୁବ ଧ୍ରୁବ ଆଜ୍ଞା ଶ୍ରୀ କେଶବ କର ଶୋଭନ। ଏ ଓଡ଼ିଶାର ସବୁ ଆଗ ଧାଡ଼ି ମୁଖ୍ୟ ଗାୟକଙ୍କ ନାଁ ଆଣି ପହଞ୍ଚି ଏଇମାନେ ସବୁ ଉପମା ଉପମେୟ ଭିତରେ ଅଛନ୍ତି।
ପହଞ୍ଚେଇବା ଆଉ। ସୁନ୍ଦରୀ ବର୍ଣ୍ଣନାରେ ସବୁ ଗାୟକ ଆସିବେ।
ଆସିବେ।
କୋଉ ଗାୟକ ଆସିଲେ ସର୍ବପ୍ରଥମେ? ହରିନାଥକୁ ସେ
ମୁଖରେ ରଖିଛି।
ହରିନାଥ କଣ ମୁଖରେ?
ବର୍ତ୍ତମାନ ଦେବୀ ମାନବୀ ହେଇଛି, ମର୍ତ୍ତ୍ୟପୁରରେ ଦେଖାଦେଇଛି, ତା ମୁଖରେ ହରିନାଥ ଅଛନ୍ତି।
ସାର୍, ହରିନାଥ ଯୋଉ ମୋଟା ଲୋକ, ତା ମୁଖରେ କେମିତି ରହିଲେ?
ଆରେ କହିଲା।
ହରିନାଥ ଯୋଉ ମୋଟା ଲୋକ
ଆଜ୍ଞା ମୁଖରେ ରହିଲେ।
କେମିତି କଣ ସାର୍ ରହିଲେ ବୁଝିବା?
ତା ପାଇଁ
ଉପମାଟା ଆଣିବା ନା ଆଉ।
ହରିରିନ୍ଦ୍ର ହରିର୍ଭାବ ହରିର୍ ବିଷ୍ଣୁ ହରିର୍ ମରୁତ ହରିର୍ ସିଂହ ହରି ସର୍ପ ସ୍ୱର୍ଣ୍ଣବର୍ଣ୍ଣମ ହରି। ଧ୍ୱନି ମଞ୍ଜରୀ ବହି ଖଣ୍ଡିଏ ପଢିଲେ ପାଳିଆ ହବ।
ଆଚ୍ଛା ଆଚ୍ଛା ସାର୍।
ବହିଟା ଛୋଟ ହେଲେ କଣ ହବ?
ତା ମୂଲ୍ୟ ବହୁତ।
ଭଞ୍ଜ ବି ତାକୁ ଆଶ୍ରୟ ଦେଇଛନ୍ତି।
କମ ଲେଖା ହେଇଛି ତା ଦେହରେ।
ତେଣୁ ଏଠି ହରିନ୍ଦ୍ର ହରି ବୋଇଲେ ଇନ୍ଦ୍ର, ହରି ବୋଇଲେ ସୂର୍ଯ୍ୟ, ହରି ବୋଇଲେ ଚନ୍ଦ୍ର, ହରି ବୋଇଲେ ରାତି, ହରି ବୋଇଲେ ସୁନା, ହରି ବୋଇଲେ ଶଯ୍ୟା, ହରି ବୋଇଲେ ସର୍ପ, ହରି ବୋଇଲେ ସିଂହ। ଏତେ ଜାଗାରେ ହରି ଶବ୍ଦ ଅଛି। ଆମର ଏଠି ହରିନାଥଙ୍କୁ ସେ ମୁଖରେ ରଖି। ଏଠି ହରି ବୋଇଲେ ରାତ୍ରି, ରାତ୍ରିର ନାଥ କିଏ, ସ୍ୱାମୀ କିଏ? ତେଣୁ ତା ମୁଖଟି ଦେଖିବା ପାଇଁ ହରିନାଥଙ୍କ ଭଳି କି ଚନ୍ଦ୍ରମା। ଆଜ୍ଞା ଅଧରେ ନିରଞ୍ଜନ କର। ନିରଞ୍ଜନ ସୂର୍ଯ୍ୟଙ୍କର ଗୋଟିଏ ନାଁ। ଆଜ୍ଞା, ସୂର୍ଯ୍ୟଙ୍କୁ କେତେବେଳେ ନିରଞ୍ଜନାୟ ନମ କୁହନ୍ତି?
ପ୍ରାତ କାଳରେ, ପ୍ରଭାତ ସମୟରେ।
ସକାଳୁ, ପ୍ରାତ ସମୟରେ ଠାକୁରଙ୍କର ସୂର୍ଯ୍ୟଙ୍କର ଗୋଟିଏ ନାଁ ଅଛି। ତେଣୁ ତାଙ୍କ କର ଧରା, ଉଦୟକାଳୀନ ସୂର୍ଯ୍ୟଙ୍କର କର କି କିରଣ କେମିତିକା ଦେଖାଯାଏ,
ଲାଲ ଦେଖାଯାଏ।
ସେଇଭଳି ଅଧର।
ଅଧର।
ଜଙ୍ଘରେ ବାନ୍ଧିଛି ଘନ ନାୟକ।
ନାୟକଙ୍କୁ କେମିତି ବାନ୍ଧିଲା ଜଗରେ?
ଆମର ଯାଜପୁରର ବଡ ଗାୟକ ଥିଲେ ଘନ ନାୟକ।
ନାଚୁଣି ଗାୟକ।
ଏ ବାବୁ, ଏଠି ଘନ ନାୟକ ନାହାନ୍ତି, ହରିନାଥ ନାହାନ୍ତି, ନିରଞ୍ଜନ କର ବି।
ପୁରା ନାଚିବି। ଆଉ ଜଙ୍ଘରେ କେମିତି ବାନ୍ଧିଲା?
ତାଙ୍କୁ ଉପମା ଉପମା ଭିତରେ ଆଣିଲେ, ଜଙ୍ଘରେ ରହିଲେ ଘନ ନାୟକ।
କେମିତି ସାର୍ ରହିଲେ?
ଆରେ ଘନ ବୋଇଲେ ମେଘ, ମେଘର ନାୟକ କିଏ? ଦିଗଦନ୍ତୀ ହସ୍ତି।
ହସ୍ତି, ହସ୍ତି।
ବୁଝିଲୁ? ହସ୍ତି ଶୁଣ୍ଢ ଭଳି ନାରୀମାନଙ୍କର କି ଘନ ନାୟକ, ଘନ ଅର୍ଥ ମେଘ ନାୟକ, ହସ୍ତି ଶୁଣ୍ଢ ଭଳି
ନାରୀର ଜଙ୍ଘ ତାକୁ ବାନ୍ଧିଛି ସେ। ବାহ ବାହ, ବଢିଆ ଉପମା ଆସୁଛି।
ଭୁରୁରେ ଧରଣୀ ଧର, ଧରଣୀ ଧରର ଅନ୍ୟ ନାମ ହଉଛି ସର୍ପ। ସର୍ପ ନାରୀର ଭୁଲତା ହଉଛି ସର୍ପର ଆକୃତି। କି ଧରଣୀ ଧର
ରହିଲେ ନାୟକର ନା ଧରଣୀଧର ରହିଲେ ତା ଦେହରେ। ତାପରେ
ତାପରେ ତୁ କହିବୁ ନା ମୁଁ କହିବି?
ଠୁଙ୍କୁଛୁ ଆଉ।
ମୁଁ କାହିଁ କହିବି, ଆପଣ ନେଲା ବେଳକୁ ପଇସା 25 ଟଙ୍କା ନଉଛନ୍ତି।
ଏର ବୈଷ୍ଣବ ପ୍ରଧାନ ମାନସ ବିଭ୍ରମ, ବୈଷ୍ଣବ ପ୍ରଧାନଙ୍କ ଘର ବି ଏଇ,
ଏଇ ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ।
କିନ୍ତୁ ସେ ବିଭ୍ରମ ହେଇଗଲେ ବୟସ ନେଇ।
ଏ ଯୋଉ ସୁନ୍ଦରୀକି ଦେଖି, ଏ ଯୋଉ ଝିଅଟାକୁ ଦେଖି ବୈଷ୍ଣବ ପ୍ରଧାନ ବି ବିବ୍ରତ ହେଇଗଲେ।
ମାନେ ଠିକ କହିଛୁ। ଏର ବୈଷ୍ଣବ ପ୍ରଧାନ ଅର୍ଥ ସରିଲାଣି।
ଆଚ୍ଛା, ସଇଲାଣି ଆଉ
ବୈଷ୍ଣବ ବୋଇଲେ ବାବାଜୀ, ପ୍ରଧାନ ବୋଇଲେ ଶ୍ରେଷ୍ଠ।
ବାବାଜୀ, ଶ୍ରେଷ୍ଠ ବାବାଜୀ।
ଶ୍ରେଷ୍ଠ ଶ୍ରେଷ୍ଠ ବାବାଜୀ ଯୋଉମାନେ ସବୁ ପୁରାଣ ଜଗତରେ, ସେମାନେ ଯଦି ଆକୁ ଦେଖିବେ ସୁନ୍ଦରୀ ସ୍ତ୍ରୀ,
ହଁ ବାବା, କିଛି ବୁଝୁଛ ନା?
ସେ ପଦରେ ରହିବେ ଶରଣ।
ଶରଣ।
ପରମାନନ୍ଦ ଶରଣ ନୁହେଁ, ସେ ପ୍ରେମ ଭିକ୍ଷା କରିବେ ସେ ପାଦରେ।
ବାବା।
ଭୁଲ କଣ କି ଆଜ୍ଞା?
ରାଜା ଦେଖି
ଆପଣମାନେ ଚିନ୍ତା କରୁନାହାନ୍ତି, ପୁରୁଷ ଯେତେବେଳେ ନିଜକୁ ନିଜେ ସ୍ତ୍ରୀ ପାଖରେ ସମର୍ପଣ ନ ହେଇଯିବ।
ହଁ
ଶେଷ କଥା କହିବି କି ଆଜ୍ଞା?
ତା ଗୋଡ଼ ତଳେ ପଡ଼ିଯିବ ନା?
ହଁ, ଆ ଗୋଡ଼ ତଳେ ନ ପଡ଼ିଲେ କଣ ପ୍ରେମ ଭିକ୍ଷା ହେଇପାରିବ?
ମୁଁ ତ ପଡୁନି। ଆଚ୍ଛା ସାରେ,
ଏର ମୁଁ କଣ କହୁଛି, କଣ କହୁଛି ଏଇ କଥାଟା ତୁ ତ କହୁଛୁ ଆଉ।
ତମେ ପଢିଥିଲ କି? ନା, ବୁଢୀ ଗୋଡ଼ ତଳେ କୋଉଦିନ ପଡିଥିଲ କି ଆଜ୍ଞା?
ଏ ମୋ କଥା ଛାଡ଼େ, ଯଦି କୃଷ୍ଣଙ୍କୁ ପଚାରିବ, ସିଏ ବି ଜୟଦେବଙ୍କର ଗୀତି ଗୋବିନ୍ଦରେ ନାହିଁ ନା?
ଆଚ୍ଛା, ହଁ ହଁ,
ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ଉଦାର। ଓ ରାଧେ, ଇଏ ସ୍ମର ବୋଇଲେ କନ୍ଦର୍ପର ଗରଳ ମୋ ଦେହ ସାରା ବିଷ, ବିଷ ହରଣ ହୁଏ ଗଦରେ।
ବିଷ, ହଁ ହଁ,
ତେଣୁ ଗୋ ରାଧେ, ତୁମ ପାଦ ରୂପକ ଗଦକୁ ଟିକେ ମୋ ମୁଣ୍ଡରେ ଦେଲେ ଇଏ ସ୍ମର ଗରଳ ଖଣ୍ଡନ ହେଇଯିବ, ବିଷ ଗୁଡାକ ଖଣ୍ଡନ ହେଇଯିବ।
ହେଇଯିବ ହେଇଯିବ, ଠିକ ଠିକ।
ଜୟଦେବଙ୍କୁ ଛାଡ଼ନ୍ତୁ, ଆଉ ଟିକେ କବି ସୂର୍ଯ୍ୟଙ୍କୁ ପଚାରୁନାହାନ୍ତି।
ଆଚ୍ଛା, ସେ କଣ କହିଲେ?
ତୋ ପାଦର ସେବା ଭଳି ଇଏ ନୋହିଲି ଯେବେରେ ଆଇ, ଇଏ ଗାଳି ଦିଆଇ ମହତ, ତୁ ସାରି ଦେ ରେ ବାରି ଡାକି ମନ। କଣ ବୁଝିଲ? ତୋ ପାଦର ସେବା ଭଳି ନୋହିଲି ଯେବେରେ ଆଳି, ଯଦି ପୁରୁଷ ଏ ସମ୍ବୋଧନ କରେ ନାରୀ, ତାହେଲେ ସେଠି ଆଜ୍ଞା ଗୋଡ଼ ତଳେ ପଡ଼ିଲା ଭଳି ହଉନି।
ହଁ ହଁ ହଁ, ଠିକ ଠିକ।
ଗୁଡ଼ାଏ କବିଙ୍କର ଦୃଷ୍ଟି ପଡ଼ିଛି।
ହଁ ବା,
ଏ ବାବୁ, କମଳ ଲୋଚନ କରିକି ମାନ ଭଞ୍ଜ କହିଲେ, ଜଣେ ରସିକ ବୋଲଇ ବଚନ, ଗଜ ଗମନା ଶୁଣ ଆରେ ବାମା, ଘେନ ମିନତି ଦୋଷ କର କ୍ଷମା, ମୁଁ ତୋହର ଦାସ, ଚମ୍ପା ବରଣୀ ନ କର ନିରାଶ।
ହଁ, ବଚନ ମାମା ଦାସ ନିରାଶ,
ଦାସର ଶବ୍ଦ ମାନେ ଗୋଡ଼ ସେବା କରିବା ନା କଣ?
ଚାକର ସେବକ ବାବାରେ।
ଆ ଭୁଲ କଣ? ଭଞ୍ଜ ତ ଗଲେ, କବି ସୂର୍ଯ୍ୟ ଗଲେ, ଜୟଦେବ ଗଲେ, ଅଭିମନ୍ୟୁ ଜଣେ ଏଭଳି ବିଦଗ୍ଧ ଜ୍ଞାନୀ ହୋଇ ସିଏ ବି ଭାବ ଦେଇଛନ୍ତି।
ହଁ, କଣ
କହିଲା ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଟିଆ, ଆହା କାହା କଟି ତଟେ ଦେଖି ମାଟିଆ, ଆ ବୋଇଲେ ବନ୍ଧୁ ମୁଁ ତୋର ବେଠିଆ, ପାଣି ଆଣିବାକୁ। କଣ ଆଜ୍ଞା, ଅଭିମନ୍ୟୁ କଣ ଭୁଲ କହିଲେ କି? ମୁଁ ବେଠିଆ, ବେଠିଆ ବୋଇଲେ ଚାକର ନୁହେଁ।
ଚାକର।
ଗୋଟା ସ୍ତ୍ରୀ ପାଖରେ ପୁରୁଷ କହୁଛି ମୁଁ ବେଠିଆ।
ସମସ୍ତଙ୍କର ଚିନ୍ତାଧାରା ଗୋଟିଏ ଆଉ
ସମସ୍ତଙ୍କ ଚିନ୍ତାଧାରା ଦେଖନ୍ତୁ।
ଗୋଟିଏ। ହଁ,
ଏଭଳି ଅନୁଷ୍ଠାନକୁ ପୁରୁଷ ନ ଗଲେ ନାରୀର ମନକୁ ଆୟତ୍ତ କରିପାରିବ
ଆରେ ତୁ ଗୋଡ଼ ତଳେ ପଡିଥିଲୁ?
ମାନେ?
ସେ ମାନୁନେ, କହୁଛି ନା ମୁଁ ପଢିନଥିଲି। ବୋଲେ ପଢିନଥିଲୁ ତାହେଲେ ସେଦିନ ପାଲ କାଇଁ ଆଇଲୁ ନାହିଁ? ନା, ହଁ, ସମସ୍ତେ ପଢିଛନ୍ତି।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଇଏ ନିଜକୁ ସମର୍ପଣ ହେଇଗଲେ ସେ କଥା କହିବେ ନା କହିବେନି?
ହଁ, କହିବାକୁ ବାଧ୍ୟ ଆଉ ଯିବ କୁଆଡେ? ରାଜା ଯେତେବେଳେ ଏତେ କାକୁତି ମିନତି ହେଲେ।
ଅଭିମନ୍ୟୁ କହିଲେ ତୁମେ କାହିଁକି ଲାଜ ରଖୁଛ, ସମାଜ ସଂସ୍କାରକୁ ପଳେଇ ଆସ, ଯିଏ ହୁଅ ନା କାହିଁକି, ସମାନ ବୁଦ୍ଧି ବୟ ସ୍ୱଭାବ।
ହଁ ହଁ, ଗୁଣ,
ମୁଁ ଦେଖୁଛି କବି ଜଗତରେ ଆଜ୍ଞା, ବର୍ତ୍ତମାନ ଯୋଉ ନାୟକ ନାୟିକା ଉଭୟଙ୍କୁ ଯଦି ଆପଣମାନେ ସମ୍ମୁଖରେ ଦେଖୁଛନ୍ତି, ଉଭୟଙ୍କର ସମାନ କଣ ରହୁଛି କୁହନ୍ତୁ? ବୁଦ୍ଧି, ବୟ, ଶୋଭା ଆଉ ଗୁଣ। ଯଦି ଝିଅଟିଏ ବିବାହ ଆପଣ ଦେବେ, ଏ ଚାରିଟାକୁ ଆଖି ଆଗରେ ରଖନ୍ତୁ,
ହଁ, ବାସ୍ ବାସ୍,
ଅଧିକ କାହିଁ ଦେଖିବେ?
ନା,
ମା ମାନେ କୁହନ୍ତି ବର ଦେଖିବି, ଘର ଦେଖିବି, କାନ୍ଥ ଖୋଳିକି ତା କୁଜ ଦେଖିବି, କୁହନ୍ତିନି ନା ଆଜ୍ଞା?
ସବୁ ଦେଖିବି ବା, ସବୁ ଦେଖିବି ଆଉ।
ନା କଣ ଆପଣ ମାନେ ଦେଖିବେ?
ହଁ,
ନା ସମାନ ସମାନ।
ସମାନ
ମୁଁ କହିଲି କଣ ପଚାରେ?
ହଁ, ସମାନ କଣ ଦେଖିବେ?
ବୁଦ୍ଧି, ବୟ ଆଉ ଶୋଭା, ଏ ଚାରିଟା ଯଦି ପୁଅ ସହିତ ଝିଅର ସମାନ, ସଂଯୋଗ କରନ୍ତୁ, ବିବାହ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ସମାନ। ହଁ, ଆଚ୍ଛା ଆଚ୍ଛା
ଉଭୟଙ୍କର ମନ ଆକାଶରେ ପ୍ରଣୟର ଚନ୍ଦ୍ର ସୃଷ୍ଟି ହେବ, ବିଘ୍ନ ରହିବନି।
ଆଚ୍ଛା ଆଚ୍ଛା ଆଚ୍ଛା। ନା ନା,
ଆଉ ଏ ଚାରିଟା ଯଦି ସମାନରୁ ଭୁଲ ହେଲା, ନିଶ୍ଚିତ ବିଘ୍ନ ଘଟିବ ନା ଘଟିବନି ବାବା?
ଭୁଲ ହେଲା। ଆଚ୍ଛା ଆଚ୍ଛା,
ବୁଦ୍ଧି, ବୟ, ଶୋଭା ଆଉ ଗୁଣ, ଏ ଚାରିଟା ଥିଲେ ଉଭୟଙ୍କୁ ସଂଯୋଗ କଲେ କିଛି ଭୁଲ ନାହିଁ।
ଗୁଣ। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ
ତେଣୁ ବିଧି କହୁଛି ତୁମ ଉଭୟଙ୍କୁ ମୁଁ ଦେଖୁଛି ଏ ଚାରିଟା ସମାନ, ଆଉ ତୁମେ ଭୁଲ କାହିଁ କହୁଛ?
ସମାନ ଅଛି, ଆଉ ବିଳମ୍ବ କରନା, ବିଳମ୍ବ କରନା, ଶୀଘ୍ର କଥା କୁହ, ଟିକେ ପରିଚୟ ଦବ ନା ଆଉ।
ବିଳମ୍ବ କର। ଦେବି ଯେ ଆଗେ ନାରୀ ଚେଷ୍ଟା କରେ ପୁରୁଷର ପରିଚୟଟା ନେବା ପାଇଁ,
ହଁ, ଠିକ କଥା।
ନା କଣ ଆଜ୍ଞା?
ହଁ,
ପୁରା ଭାରି ଚତୁରୀ, ସିଏ ପରିଚୟ ଦଉନାହାନ୍ତି, ମୋ ପରିଚୟ ମାଗୁଛନ୍ତି।
ମାଗୁଛନ୍ତି। ହଁ,
ତେଣୁ ଆଉ ଟିକେ ମାନେ ମୁକ ମାନେ ଜଡ଼। ଆଉ ତାପରେ କହିଲେ ମୁଁ ଦେଖୁଛି ତୁମେ କୁମାରୀ ଗୋଟେ ପରମା, ତୁମେ ଏ ଧରିତ୍ରୀ ମଣ୍ଡନା ଅନବଦ୍ୟା।
ଜଡ଼, ବାସ୍।
ମୁଁ ଦେଖୁଛି ସମ୍ମୁଖରେ ତୁମେ କୁମାରୀ, ମାନେ ବିବାହ ହୋଇନି,
କୁମାରୀ। ହଁ, ନା ବାହେନା
କିନ୍ତୁ ଭାବୁଛି ତୁମେ ସୁର ସୁନ୍ଦରୀ, ତୁମେ ମାନବୀ ନୁହଁ, କୌଣସି ଦେବତାଙ୍କର ସ୍ତ୍ରୀ କିମ୍ବା କନ୍ୟା, ତୁମେ ମର୍ତ୍ତ୍ୟକୁ ଆସ।
ସୁର ସୁନ୍ଦରୀ ନା। ହଁ, ମର୍ତ୍ତ୍ୟକୁ ପଳେଇ ଆସିଛ, ଭୁଲରେ ବାଟ ହୁଡ଼ି ଯାଇଛ ଆଉ ଜଗତସିଂହପୁର ବସରେ ବସି ଯାଇଛ ଆଉ ଜଣା ପଡ଼ିଲା ଜଗତସିଂହପୁର ବସ ଯାଜପୁର ଯାଇଥାନ୍ତ।
ଆଉ ମୋ ପରିଚୟକୁ ନିଅ। ଏ ମୁହିଁ ଶାନ୍ତନୁ ରାଜନ ହସ୍ତିନା, ମେଣ୍ଟିବ କି ଏ ପିପାସା ଆଶାରେ କ୍ଷୀଣ ମଧ୍ୟା, ଆଉ ଅବଶ୍ୟ ହୋଇବ ବିଶ୍ୱବନ୍ଦ୍ୟା। କହିଲେ ମୁଁ ଶାନ୍ତନୁ ରାଜନ, ମୁଁ ସୋମବଂଶରେ କ୍ଷତ୍ରିୟ ଜଣେ,
ରାଜନ। ହଁ, କ୍ଷତ୍ରିୟ। ହଁ
ଆଉ ହସ୍ତିନାରେ ମୋ ସଂସ୍ଥା,
ହଁ,
ମୋ ଘର ହଉଛି ହସ୍ତିନା, ମୋ ନାଁ ହେଲା ଶାନ୍ତନୁ।
ଶାନ୍ତନୁ।
ମେଣ୍ଟିବ କିଏ ପିପାସା ଆଶା?
ବାସ୍।
ମୁଁ ଏ ପର୍ଯ୍ୟନ୍ତ ବିବାହ କରିନାହିଁ,
ନା।
ମୋ ମନବାଞ୍ଛା ପୂର୍ଣ୍ଣ କରିବ, ମୁଁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବି ବୋଲି ସ୍ୱୀକୃତି ଦଉଛି, ତମେ କଣ କହୁଛ କୁହ।
ହଁ, ମୁଁ ଆଶାୟୀ ଅଛି, ମୁଁ ବର୍ତ୍ତମାନ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ଆଶାୟୀ ପ୍ରାର୍ଥୀ ଅଛି।
ଅଛି।
ହଁ, ପ୍ରାର୍ଥୀ ଟିକେଟ ମିଳିଲେ ମୁଁ ଗ୍ରହଣ କରିବି।
କଣ କରିବ ତୁମେ? ପ୍ରାର୍ଥୀ ହବ?
ବର୍ତ୍ତମାନ ମୁଁ ଆଶାୟୀ ପ୍ରାର୍ଥୀ ଅଛି, ତେଣୁ ତୁମ ପାଖକୁ ଆସିଛି, ଯଦି ତୁମେ ସ୍ୱୀକୃତି ଦବ ମୁଁ ତୁମକୁ ବିବାହ କରିବି।
ଠିକ ଅଛି
ବଢିଆ କଥା।
ଆଜ୍ଞା। ଏ କଥା ଶାନ୍ତନୁ ଯେତେବେଳେ କହିଲେ, ଝିଅଟା କହିଲା ଠିକ ଅଛି, ତୁମେ ଆଗେ ତ୍ରିବାର ସତ୍ୟ କର,
ଝିଅଟା କଣ କହିଲା? କଣ କହିଲା ଦେଖିବା। ଠିକ ଅଛି। ଆଚ୍ଛା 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 ଆଚ୍ଛା,
ମୁଁ ବି କଥା ଦେଲି ତୁମକୁ ବିବାହ କରିବି, କିନ୍ତୁ ତା ପୂର୍ବରୁ ତ୍ରିବାର ସତ୍ୟ କର।
ସତ୍ୟ କରିବାକୁ ପଡିବ।
ଉଦୟ ଯଦି ଭାନୁ ପଶ୍ଚିମ ଦିଗି ବିଭାଗ, ବିକଶତି ଯଦି ପଦ୍ମଂ ପର୍ବତ,
ପର୍ବତ ନାସିକାଗ୍ରେ ଶୀତତାଂ ଜାତ ବର୍ଣ୍ଣେ
ପ୍ରଚଳତି ଯଦି ମେରୁ ଶୀତ ନ ଚଳତୁ ତବ ତେ ପାଦ ପଦ୍ମାନ।
ମୁରାରେ
ଆଜ୍ଞା, ଉଦୟତି ଯଦି ଭାନୁ ପଶ୍ଚିମ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ, ପଶ୍ଚିମରେ ହେଇପାରନ୍ତି।
ହୁଏ ସବୁଦିନ ହେଇପାରେ, କାଳକ୍ରମେ ପାରନ୍ତି।
ହେଇପାରନ୍ତି ଆଜ୍ଞା।
ହଁ,
ପର୍ବତ ଗୁଡାକ ଆଗେ ଚାଲୁଥିଲେ, ବର୍ତ୍ତମାନ ଚାଲୁନାହାନ୍ତି, ଦରକାର ପଡ଼ିଲେ ସିଏ ବି ଚଳ ବିଚଳ
କରିପାରନ୍ତି।
ପାଣିରେ ଅଗ୍ନି ସଂଯୋଗ ହେଇପାରେ, କିନ୍ତୁ ମହତ ଲୋକ ସତ୍ୟ କଲା ପରେ
ହଁ,
ଫଳୁ ବାକ୍ୟ ହବନି।
ନା,
ତା ପାଟିରେ କଣ ଖଳୁ ବାକ୍ୟ ପଶିବ?
ନା, ମୁଁ ସତ୍ୟ କରୁଛି ଆଉ ତ୍ରିବାର ସତ୍ୟ କରୁଛି।
ସଜ୍ଜନାନାଂ କଦାଚି। ସଜ୍ଜନ ଲୋକ ପାଟିରେ କେବେ ଭୁଲ କଥା ଭୁଲ ହବ କଥା ଦେଲି, ତ୍ରିବାର ସତ୍ୟ କଲି।
ହବ ନାହିଁ ନା। ହଁ, ଏଥର ତୁମେ କଣ କହିବାର କଥା କୁହ। ଏଥର କଣ କହିବାର କଥା କୁହ।
ଆଉ ମୁଁ ବି ଆପଣଙ୍କୁ କଥା ଦେଲି, ତ୍ରିବାର ସତ୍ୟ କଲା ପରେ ମୁଁ ବି ଆପଣଙ୍କର ପତ୍ନୀ ହେବି,
ପତ୍ନୀ ହେବି,
ହସ୍ତିନାର ରାଜରାଣୀ ହେବି।
ହେବି।
କିନ୍ତୁ ଯେତେ ଦିନ ମୁଁ ରାଣୀ ହୋଇକି ହସ୍ତିନାରେ ରହିବି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଯୋଉ ସତ୍ୟଟାକୁ କଲେ ପାଳନ।
ଆଚ୍ଛା ଆଚ୍ଛା।
କହିଲେ କଣ ତା ଦେହରେ ମୁଁ ସତ୍ୟ କଲି?
କଣ କଲି କି?
ତୁମକୁ ତ ପାଇବା ପାଇଁ ମୁଁ ସତ୍ୟ କଲି।
ହଁ, ପୁଣି ପାଳନ କଣ କରିବି?
କହିଲେ କଥାଟା ଟିକେ ଶୁଣ।
କହୁନାହାନ୍ତି।
ଏ ନ ପୁଛିବ ମୋ ପରିଚୟ, କି ଆପଣେ ଭୁକ୍ୟତୟ, ନ ପୁଛିବ ବଂଶେ ଜନମ କାଦୁହି। ପ୍ରଥମ ଶୁଣ, ନ ପୁଛିବ ମୋ ପରିଚୟ, ଯେତେ ଦିନ ମୁଁ ଆପଣଙ୍କର ସ୍ତ୍ରୀ ହୋଇକି ରହିବି ସେତେ ଦିନ ଭିତରେ ମୋ ପରିଚୟ ଆପଣ ପଚାରିବେ
କହୁନା। ପଚାରିବେ ନାହିଁ।
ମାନେ
ମୋ ପରିଚୟ ମତେ ପଚାରିବେନି।
କି ବଂଶରେ ଜନ୍ମ, ମୁଁ କି ଜାତି,
କି ଘରର ଝିଅ,
ଦିନେ ପଚାରିବେ।
ବାସ୍ ବାସ୍।
କାହା ଦୁହିତା, ମୋ ବାପା ନାଁ ପଚାରିବେ। ଖାଲି ଏତିକି ନୁହେଁ, ଆ ହେଉ ବା ନୀତି ଅନୀତି, ସତତ ଥିବ ସ୍ୱୀକୃତି।
ଆଉ କଣ?
ଆଉ ଅଭିଳାଷେ ନୋହିବ ବିମ। ନୀତି କରେ ଅନୀତି କରେ, ଭଲ ମନ୍ଦ ନାରୀ ଜୀବନରେ ଗୋଟା ପୁରୁଷ ପାଖରେ କେତେବେଳେ ଭୁଲ ହେଇପାରେ?
ହେଇପାରେ, ହଁ।
ହବନି?
ହଁ।
ଦିନେ ହେଲେ ମତେ କଟୁକ୍ତିରେ କିଛି କହିବନି।
ନା।
ଆଉ ଗୋଟାଏ କଥା, ନୀତି ଅନୀତି ତ ମାନିଲ, ସତତ ଥିବ ସ୍ୱୀକୃତି। ଏଇ ସତ୍ୟତାକୁ ଆଖି ଆଗରେ ରଖି ଅଭିଳାଷରେ ମନରେ ଗୋଟା ଉଣା ଭାଷା ମତେ କହିବ
କହିବ ନାହିଁ। କଟୁକ୍ତି ଭାଷା କହିବନି।
କହିବ ନାହିଁ।
କହିବ ନାହିଁ। ମୁଁ ନୀତି କରେ ଅନୀତି।
ହେ ନରଦେବ, ଆଉ ଗୋଟାଏ କଥା, ଅପ୍ରିୟ ବଚନ ନ କହିବ। ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ପ୍ରିୟ ଭାଷା ମୁଁ ଶୁଣିବି, ଅପ୍ରିୟ ଭାଷା ଦିନେ ମତେ କହିବ
କହିବ ନାହିଁ।
ଆଉ ଯଦି ଆ ଉପରେ କୌଣସି ଦିନ ଭୁଲ କର, ତୁମେ ନିଶ୍ଚିତ ରାଜା ସୋମବଂଶୀୟ ରାଜା ଶାନ୍ତନୁ ତୁମକୁ ନର୍କ ହାତ ଠାରିକି ଡାକିବ।
ବାସ୍, ଡାକିବ, ସତ୍ୟଭ୍ରଷ୍ଟ ହେଇଯିବ।
ଆଉ ସତ୍ୟଟାକୁ ନିଷ୍ଠା ସହିତ ପାଳନ କଲେ ତୁମେ କ୍ଷତ୍ରିୟ ଛୁଆ ସ୍ୱର୍ଗ ପ୍ରାପ୍ତି
ପ୍ରାପ୍ତି ହବ।
ସତ୍ୟ ପାଇଁ ଏ ସୃଷ୍ଟି।
ସୃଷ୍ଟି।
ସତ୍ୟ ଯଦା ଧର୍ମ, ସତ୍ୟ ଧର୍ମ ସନାତନ, ସତ୍ୟଂ ଏବଂ ଏକଂ ସତ୍ୟ, ସତ୍ୟ ହିଁ ପରମ
ଧର୍ମ, ସନାତନ, ସତ୍ୟ, ପରମାଗତି। ହଁ,
ପରମାନ ପରମ
ପରମ ଗତି। ପରମା ଲଗେଇଦେଲି ମୁଁ ଟିକେ, ଆଉ
କାଳିଆ ତ
କାଳିଆ ଟିକେ ଲଗେଇଦେଲି। ମୁଁ ଭାବିଲି ଗୋଟେ ଲେଡିଜ ଗାର୍ଡ ବୋଧେ ଗାଉଛି, ପରମା ଲଗେଇଦେଲି।
ତେଣୁ ପଣ୍ଡିତେ, ଏ ସଂସ୍କାର ଭିତରେ ସନାତନ ଧର୍ମ ମୁଖ୍ୟ, ମାନବ ଜୀବନରେ ସତ୍ୟଟାକୁ ନିଷ୍ଠା ସହିତ ପାଳିବା ହିଁ
ମୁଖ୍ୟ। ମୁଁ ଇଚ୍ଛା କଲେ ଆପଣଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦେଇପାରେ, କିଛି କହିବେନି ମୁଁ ଇଚ୍ଛା କଲେ ତମ ରାଜ୍ୟରେ ନିଆଁ ଲଗେଇକିରି ଜାଳି ଦେଇପାରେ, କିଛି କହିବନି।
ନା।
ମୁଁ ଯଦି ଇଚ୍ଛା କରେ ରାତି 12ଟା ପରେ ନାଇଟ୍ ପିନ୍ଧି ବୁଲିବି, କିଛି କହିବନି। ସତ୍ୟ କରିଛ। ମୁଁ ଇଚ୍ଛା କଲେ ଭୁବନେଶ୍ୱରରେ 8-10 ଦିନ ରହିଲା ପରେ ଆସିବି, କିଛି କହିବନି, ଖାଲି ପଇସା ଦବ।
ଆରେ ସୁପ୍ରିମ ବି ରାୟ ଦେଇଛି, ଆଉ କଣ ଭୁଲ ହେଇଛି?
ସୁପ୍ରିମକୋର୍ଟ ଦେଇଛି। ମୁଁ ଇଚ୍ଛା କଲେ ସାରଥୀ ବାବାଙ୍କ ପାଖକୁ ଯାଇପାରେ, କିଛି କହିବନି।
ନିଜର
ହଁ, ମୁଁ ଯାଇପାରେ, ମୋର ଦୀକ୍ଷା ନେବି ଯିବି, ତୁମର କଣ ଅସୁବିଧା ଅଛି?
ହେଲା, ଏ ସତ୍ୟ ଉପରୁ ମୁଁ ପାଳିଲି, ନିଷ୍ଠା ସହିତ ପାଳନ କଲି। ଆଉ ଡେରି କରନା। ଆଜ ଦେଖିଲି ନାରୀ ରାଜାରେ କି ମଜାରେ, କି ମଜାରେ, ଆଜ କି ମଜା, କି ମଜାରେ ଆଜ ଦେଖିଲି ତେଣୁ ଶାନ୍ତନୁ କହିଲେ, ରେ ସାରଥୀ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲା।
ଆଜ୍ଞା, ଚାଲ, ରଥ ମୁଁ ଚଲଉଛି, ପଳେଇବା ଚାଲ। ଆପଣ ବସନ୍ତୁ, ଏ ରାଣୀମା ବସନ୍ତୁ, ଆମେ ପଳେଇବା ରାଜ୍ୟକୁ।
ଆଜ୍ଞା, ସାରଥୀ କହିଲା, ମଣିମା, ଯଦି ମୁଁ ଆପଣଙ୍କୁ ଟିକେ ପଚାରିବି, ଆପଣ ଏ ସ୍ତ୍ରୀକି ନେଇ ସାରା ଜୀବନ ପତ୍ନୀ ରୂପରେ ଗ୍ରହଣ କରିପାରିବେ ତ? ତେଣୁ ଆଉ ଡେରି କାହିଁକି, ଏବେ ରଥରେ ବସ। ଆଜ୍ଞା, ରଥରେ ବସିଲେ। ଆଗକୁ ଟିକେ ଯିବା। ଆପଣମାନେ ସେଇଦିନ ଠାରୁ ଏ ପ୍ରମାଣ ବାଣୀ ସେଇ ହେଲା ରାଜ। ଆଜ୍ଞା, ଦମ୍ପତି ସୁର ସମ୍ପତ୍ତି। ଆଜ୍ଞା, ଏ କେତେ ଦିନେ ଗର୍ଭୋଦୟ। ଆଜ୍ଞା, ସମୂହ ରାଜ୍ୟରେ ହର୍ଷ ଛବି। ଏହି କାଳେ ଗୋଟିଏ ନବଜାତ।